ନମସ୍କାର। ପୁନଃ ଆଜି ଜୀବନର କିଛି କଥାକୁ ହୃଦୟ ଭରା ସ୍ୱାଗତ କରୁଛି। ଆଜି ପୁଣି ଥରେ ଆଉ କିଛି ନୂଆ କଥା ଜାଣିବା, ଜୀବନ ଦର୍ଶନର କଥା। ଏ ଶରୀରଟି ପଞ୍ଚମହାଭୂତରେ ଗଠିତ। କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ। କ୍ଷିତି କହିଲେ ପୃଥିବୀ ବା ମାଟି, ଯାହା ଏ ଶରୀରରେ ଅଛି। ସାଧାରଣତଃ ଆମେ ଯେତେବେଳେ ଦେହକୁ ଘଷି ଦିଅନ୍ତି, ଦେହରୁ ଯେଉଁ ମଳି ବାହାରେ, ତାହା ହେଉଛି କ୍ଷିତିର ଅଂଶ। ତତ୍ପରେ ଅପ କହିଲେ ଜଳ, ଯାହା ଶରୀର ପାଇଁ ଜଳୀୟ ଅଂଶ ନିତାନ୍ତ ଆବଶ୍ୟକ। ଯଦି ଜଳ ନାହିଁ ମଧ୍ୟ ଏ ଶରୀର ନାହିଁ। ତେଜ କହିଲେ ଅଗ୍ନି। ଯଦି ଆମ ଶରୀରର ତାପମାତ୍ରା ସଠିକ ଭାବେ ନ ରହେ, ତାହେଲେ ନିଶ୍ଚିତ ଭାବେ ଆମ ଶରୀର ଥଣ୍ଡାରେ ପରିଣତ ହୋଇଯାଏ, ଯଦ୍ୱାରା ଆମର ଦେହ ଅସୁସ୍ଥ ହୋଇଯାଏ। ତେଣୁ ଅଗ୍ନିର ଆବଶ୍ୟକତା ଅଛି। ଠିକ୍ ସେହିପରି କ୍ଷିତି, ଅପ, ତେଜ, ମରୁତ କହିଲେ ବାୟୁ, ଯାହା ପ୍ରଶ୍ୱାସ ଏବଂ ନିଶ୍ୱାସର ଏକାନ୍ତ ଆବଶ୍ୟକ ମଣିଷର। ଶେଷରେ ଆସିଲା ବ୍ୟୋମ। ବ୍ୟୋମ କହିଲେ ଆକାଶ। ଏ ଚାରିଟା ତ ବୁଝିବା ଠିକ୍ ହେଇଗଲା। କ୍ଷିତି, ଅପ, ତେଜ ସବୁଗୁଡ଼ିକ ଆମେ ଦେଖିପାରୁଛେ ଆମ ଶରୀରରେ ଏସବୁ ଜିନିଷ ଅଛି ବୋଲି। ପରନ୍ତୁ ବ୍ୟୋମ କହିଲେ ଆକାଶ। ଆକାଶଟା ଶରୀରରେ ରହୁଛି କେଉଁଠି? ବ୍ୟୋମ ବା ଆକାଶର ଯଦି ଆମେ ସଂଜ୍ଞା କରିବା, ଶବ୍ଦ ଗୁଣ କମାକାଶମ। ଶବ୍ଦ ଯେଉଁଠି ଥାଏ ତାକୁ ଆକାଶ କୁହାଯାଏ। ଶରୀରର ଯେକୌଣସି ଅଂଶରେ ଆମେ ଜୋରସେ ବା ଅଳ୍ପରେ ଛୁଇଁବା, ନିଶ୍ଚିତ ଭାବେ ସେଠି ଗୋଟେ ଶବ୍ଦ ସୃଷ୍ଟି ହେବ। ତେଣୁ ଯେଉଁଠି ଶବ୍ଦ ଅଛି ସେଇଠି ଆକାଶ ଅଛି। ତାହେଲେ ଶରୀରରେ ଆକାଶ ଅଛି ନା ନାହିଁ? ଅଛି। ତେଣୁ ପଞ୍ଚମହାଭୂତରେ ଏ ଶରୀରଟି ଗଠିତ ହୋଇଛି। ଯେମିତି ଗଠିତ ହେଇଛି, ଯେତେବେଳେ ଆମେ ଏ ଦୁନିଆ ଛାଡ଼ିକିରି ଯାଆନ୍ତି, କାରଣ ଆମେ ଜୀବ, ଦିନେ ଯେଉଁଠୁ ଆସିଛି ସେଇଠିକି ନିଶ୍ଚିତ ଏ ଜୀବ ଯିବ। ତେଣୁ ଜୀବନ ଦର୍ଶନ ଭିତରେ ଶୂନ୍ୟତାରୁ ପୂର୍ଣ୍ଣତା, ପୂର୍ଣ୍ଣତାରୁ ଶୂନ୍ୟତା। ତେଣୁ ଶୂନ୍ୟ ବିନା ଆଉ କିଛି ନାହିଁ। ଯଦି ଆମେ ସଂଖ୍ୟା ଏକକରେ ଦେଖିବା, ଶୂନ୍ୟର ମୂଲ୍ୟ କିଛି ନାହିଁ, ଶୂନ୍ୟର ମୂଲ୍ୟ ଠାରୁ ଆଉ ଅଧିକ ମୂଲ୍ୟ କିଛି ନାହିଁ। ତେଣୁ ଜୀବନ ଦର୍ଶନରେ ମଧ୍ୟ ଶୂନ୍ୟର ଆବଶ୍ୟକତା ଅଛି। କେମିତିକା ନା, ଆମେ ଯେତେବେଳେ ଆସିଥିଲେ ଶୂନ୍ୟ ହାତରେ ଆସିଥିଲେ, ଯେତେବେଳେ ଯିବା ମଧ୍ୟ ଶୂନ୍ୟ ହାତରେ ଯିବା। ତେଣୁ ଏ ଶରୀରର ମଧ୍ୟ ଶୂନ୍ୟ। କାରଣ ଯେଉଁ ପଞ୍ଚମହାଭୂତ କଥା କହୁଥିଲେ, ସେ ପଞ୍ଚମହାଭୂତ ଯେତେବେଳେ ମାଟି ମାଟିରେ ମିଶିଯିବ, ଜଳ ଜଳରେ ମିଶିଯିବ, ଅଗ୍ନି ଅଗ୍ନିରେ ମିଶିଯିବ ଏବଂ ବାୟୁ ବାୟୁରେ ମିଶିଯିବ, ଆକାଶ ଆକାଶରେ ମିଶିଯିବ, ରହିବ କ'ଣ ଏ ଶରୀର? ସବୁକିଛି ଶୂନ୍ୟ। ତେଣୁ ଯଦି ଆମେ ଦେଖିବା ମନବୋଧ ଚଉତିଶା, ଭକ୍ତଚରଣ ଦାସଙ୍କର ମନବୋଧ ଚଉତିଶାରେ ଲେଖା ଅଛି, ଛାର ଦେହକୁ ମନ ବାନ୍ଧିଛ ଆଣ୍ଟ, କି ଘେନି ଯିବ ତୁମ ଛୁଟିଲେ ଘଟ। ତେଣୁ କାହିଁକି ଏତେ ଅହମ୍ଭାବ, କାହିଁକି ଏତେ ଈର୍ଷା, କାହିଁକି ଏତେ ଅହଙ୍କାରରେ ବୁଡ଼ି ରହିବା? ସବୁକିଛିକୁ ତ୍ୟାଗ କରିବାର ଆବଶ୍ୟକତା ଅଛି। ଅନ୍ୟମାନଙ୍କ ପ୍ରତି ଦୟାଭାବ ପ୍ରତିପୋଷଣ କରିବାର ଅଛି। ଯଦି ଆମେ କାହାକୁ ଦୟା କରିବା, ଦୟାକୁ ଓଲଟେଇ ଦେଉନା, ୟାଦ ସେ ଆମକୁ ୟାଦ କରିବ। ତେଣୁ ଜୀବନରେ ଦୟା ପରବଶ ହୁଅ। ଅନ୍ୟମାନଙ୍କ ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିବାର ଶପଥ ନେବା ଯେ ଅନ୍ୟମାନଙ୍କ ପାଇଁ ବଞ୍ଚିବା ହିଁ ପ୍ରକୃତ ଜୀବନ। ତେଣୁ ଏ ଶରୀର ଆସିଛି, ତାର ଯାହା କର୍ତ୍ତବ୍ୟବୋଧତା ସେ ନିଶ୍ଚିତ କରିବ। କାରଣ କର୍ମ ବିନା ଅନ୍ୟ କିଛି ନାହିଁ ଏ ଦୁନିଆରେ। ଆମେ କହନ୍ତି କର୍ମ ହିଁ ଭଗବାନ। ତେଣୁ କର୍ମ କରିବା, ତାର ଫଳ ନିର୍ଯାସରେ ଯାହା କର୍ମ କରିଥିବା ତାର ଫଳ ପାଇବା। ତେଣୁ ଏ ଦେହକୁ ଆମେ କେବେ ନେଇକରି ଗର୍ବ କରିବା ନାହିଁ। ଆମ ଭାବନାକୁ ଏମିତି ଭାବେ ଭାବନାରେ ପରିଣତ କରିବା, ସକାରାତ୍ମକ ଭାବନା ସୃଷ୍ଟି କରିବା, ଯାହା ଦୁନିଆ ପାଇଁ ଏକ ସୁନ୍ଦର ଭାବନାରେ ପରିଣତ ହୋଇପାରିବ। ଯାହାକି ଭବନ ସୁନ୍ଦର ନ କରି ହେ, ଭାବନା କର ହେ ସୁନ୍ଦର। ଯଦି ଆମେ ଭବନ ବା ଘରକୁ ସୁନ୍ଦର ନ କରି ଆମ ଭାବନାଟା ସୁନ୍ଦର ହେବ, ସେ ଯେମିତିଆ ଘର ହେଇଥାଉ।
ସେ ଘରଟା ଆହୁରି ସୁନ୍ଦର ଦିଶିବ। ଆଶା କରୁଛି ନିଶ୍ଚିତ ଭାବେ ସମସ୍ତଙ୍କର ଭାବନା, ସମସ୍ତଙ୍କର ଭିତରେ ଥିବା ଦୟାର ଗୁଣଟି ଉଜ୍ଜୀବିତ ହେଉ, ଅନ୍ୟମାନଙ୍କ ପାଇଁ ଉତ୍ସର୍ଗୀକୃତର ଭାବନା ରହୁ ଏବଂ ଏ ଛାର ଦେହକୁ ଭୁଲି ଯାଇକରି ଯେତେ ଦିନ ପାଇଁ ଆସିଛନ୍ତି, ନିଶ୍ଚିତ ଭାବେ ସମସ୍ତ ପାଇଁ ଉତ୍ସର୍ଗୀକୃତ ହେବେ ବୋଲି ମୁଁ ଆଶା କରୁଛି। ନମସ୍କାର।